ନମସ୍କାର, ଖବର ଲାଇଭକୁ ସ୍ୱାଗତ। ରାଧାକୃଷ୍ଣ ଲଉଡ଼ି ମହୋତ୍ସବ ପାଳନ ହୋଇଯାଇଛି ବୋଧପୁର କଦମ୍ବମୂଳଠାରେ। ଦ୍ୱାପର ଯୁଗରେ କୃଷ୍ଣ ଗଉଡ଼ ଘରେ ଜନ୍ମ ହୋଇ ଲୀଳାଖେଳା କରିଥିଲେ। ଏହି ପୁରାତନ ପରମ୍ପରାକୁ ମନେ ରଖିବା ପାଇଁ ବୋଧପୁର ଗ୍ରାମର କଦମ୍ବମୂଳ କମିଟି ତରଫରୁ ପଞ୍ଚୁଦୋଳ ଉପଲକ୍ଷେ ରାଧାକୃଷ୍ଣ ଲଉଡ଼ି ମହୋତ୍ସବ ପାଳନ ହୋଇଯାଇଛି। ବୋଧପୁର ଗ୍ରାମର ଲଉଡ଼ି ପିଲାମାନେ ଓ ଆଖପାଖ ଗ୍ରାମର ବେହେରା ପିଲାମାନଙ୍କୁ ନିମନ୍ତ୍ରିତ କରି କୁନି କୁନି ପିଲାମାନଙ୍କ ମାଧ୍ୟମରେ କୃଷ୍ଣ ରାଧା ବେଶ ହୋଇ ଅଭିନୟ ମାଧ୍ୟମରେ ନୃତ୍ୟ ପ୍ରଦର୍ଶନ କରିଥିଲେ ଓ ଲଉଡ଼ି ଖେଳ ବହୁ ଜୋରସୋରରେ ଆୟୋଜନ କରିଥିଲେ ଏବଂ ବେହେରା ପିଲାମାନେ ଲଉଡ଼ି ଖେଳରେ ଦର୍ଶକଙ୍କ ମନ କିଣିଥିଲେ। ଗ୍ରାମ ଓ ଆଖପାଖ ଗ୍ରାମରୁ ଶତାଧିକ ଲୋକ ଯୋଗ ଦେଇଥିଲେ ଏବଂ ଲଉଡ଼ି ଖେଳର ମଜା ଉଠାଇଥିଲେ। ଏହି ଗ୍ରାମରେ ଏହି ଫଙ୍କସନ୍ଟି ବହୁ ପୁରାତନ ଏବଂ ବେହେରାମାନେ ବହୁତ ଉତ୍ସବ ମୁଖରିତ ହୋଇ ପାଳନ କରିଥାନ୍ତି ଏହି ପର୍ବଟିକୁ ଆଉ ଲଉଡ଼ି ଖେଳ ବହୁତ ଧୁମଧାମରେ ଖେଳିଥାନ୍ତି। ଏ ବର୍ଷ ମଧ୍ୟ ପଞ୍ଚୁଦୋଳରେ ବହୁ ଆଡ଼ମ୍ବରରେ ବେହେରା ଭାଇମାନେ, ଗଉଡ଼ ଭାଇମାନେ ଉତ୍ସବ ମୁଖରିତ ହୋଇ ଲଉଡ଼ି ଖେଳ ପ୍ରଦର୍ଶନ କରୁଛନ୍ତି ଓ ଶତାଧିକ ଲୋକ ଏହାର ମଜା ଉଠାଉଛନ୍ତି। କଟକରୁ ସଞ୍ଜିତ ଦାସଙ୍କ ରିପୋର୍ଟ, ଖବର ଲାଇଭ୍।
ଦେଖନ୍ତୁ, ଇଏ ଯେଉଁ ଲଉଡ଼ି ଖେଳ ବୋଧପୁରରେ ଚାଲିଛି, ଗୋଟେ ନିଆରା ପରମ୍ପରା ଏବଂ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଯେଉଁ ଗୋପାଳ ବଂଶରେ ଜନ୍ମଗ୍ରହଣ କରିଥିଲେ, ଯେଉଁ ଗୋଟିଏ ସଂସ୍କୃତି ଯାହା ଆମର ସାରା ଭାରତବର୍ଷରେ ପାଳନ କରାହେଇ ଆସିଛି, ତା'ର ଗୋଟେ ଅଭିନବ ଉପାୟରେ ଏବଂ ଆଧୁନିକରଣ କରାଯାଇଛି ବୋଧପୁର ଗ୍ରାମରେ। ଏଇ ଯେଉଁ ଲଉଡ଼ି ଖେଳର ପରମ୍ପରା ରହିଆସିଥିଲା, ଆକୁ ଗୋଟେ ପର୍ବ ଭାବରେ ପଞ୍ଚୁଦୋଳରେ ବୋଧପୁର ଯେଉଁମାନେ ଗୋପାଳ ଭାଇମାନେ ଅଛନ୍ତି, ସେ ପର୍ବକୁ ଏବଂ ଭଗବାନ ଶ୍ରୀକୃଷ୍ଣ ଯେଉଁ ଗୋପାଳ ଘରେ ଜନ୍ମ ହେଇଥିଲେ, ସେଇ କଥାକୁ ମନେ ରଖିବା ପାଇଁ ଏକ ନିଆରା ଢଙ୍ଗରେ ଏ ପର୍ବକୁ ପାଳନ କରୁଛନ୍ତି। ଏଥିରେ ଶହ ଶହ ଗୋପାଳ ଭାଇମାନେ ଏକତ୍ରିତ ହୁଅନ୍ତି। ରାଧାକୃଷ୍ଣ ଏବଂ ବିଭିନ୍ନ ଗୋପାଳର ନନ୍ଦ ଏବଂ ବିଭିନ୍ନ ବେଶ ରହି ଏ ପର୍ବକୁ ନିଆରା ଢଙ୍ଗରେ ପାଳନ କରୁଛନ୍ତି। ଆୟୋଜକମାନଙ୍କୁ ବହୁତ ବଡ଼ ଧନ୍ୟବାଦ। ଯେ ଗୋଟେ ନିଆରା ପରମ୍ପରା ୟାକୁ ଏଭଳିଆ ଏକ ନିଆରା ପରମ୍ପରାକୁ ବଞ୍ଚେଇ ରଖିଛନ୍ତି, ଏଇଟା ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ଧନ୍ୟବାଦ।
କୋଉଠୁ ଆସିଛନ୍ତି?
ତତଲା ବେଲସରପୁର।
କେବେଠାରୁ ଏ ଯେଉଁ ଲଉଡ଼ି ଖେଳର ପିଲାମାନେ ପ୍ରାକ୍ଟିସ୍?
ଲଉଡ଼ି ଖେଳ ଆମର 15 ବର୍ଷ ହେଲାଣି।
କ'ଣ ତାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଆମର ତ ବେହେରା ଜାତିର ଆମର ପରମ୍ପରା, ସେଇଟା ପରମ୍ପରାକୁ ଆମେ ବଜାୟ ରଖିଛୁ ସେଇଟାକୁ। ଆଉ
କେମିତି କ'ଣ ତାକୁ ସବୁ ଶିକ୍ଷା ଦିଆଯାଉଛି?
ଶିକ୍ଷା ଆମର ସାର୍ ଆସୁଛନ୍ତି, ଶିକ୍ଷା ଦେଉଛନ୍ତି ପିଲାମାନଙ୍କୁ। ପିଲାମାନେ ଶିଖୁଛନ୍ତି, ମାସକ ଆଗରୁ ଶିକ୍ଷା କରୁଛନ୍ତି।
ଆଜି ବୋଧପୁରରେ ଯେଉଁ କାର୍ଯ୍ୟକ୍ରମ ହେଉଛି, କେମିତି କ'ଣ?
ଏଇଟା ଆମର ଅନୁଷ୍ଠାନ ତରଫରୁ ଆମକୁ ନିମନ୍ତ୍ରଣ କରାଯାଇଥିଲା, ଆମେ ଆସୁ ଏଇଟା ପିଲାମାନଙ୍କ ନେଇକି। ଆଉ ବୋଧପୁର, ଆଉ ବୋଧପୁର ଗ୍ରାମକୁ।
କୋଉଠିକି ଆସିଛନ୍ତି? ମହୋତ୍ସବ ଲୋକଙ୍କ ପାଖରେ କେମିତି, ଲୋକଙ୍କର ଆଦୃତ କେମିତି ରହିଛି?
ଲୋକଙ୍କ ତ ବଢ଼ିଆ ଭଲ ଅଛି। ଲୋକମାନେ ବହୁତ ଉତ୍ସାହ ହେଉଛନ୍ତି, ଦେଖିବା ପାଇଁ ଆସୁଛନ୍ତି, ଅପେକ୍ଷା କରି ରହୁଛନ୍ତି ଆମକୁ।
ଛୋଟ ପିଲାମାନଙ୍କୁ କେମିତି ଶିକ୍ଷା ଦେଉଛନ୍ତି ସେମାନେ?
ସେ ଆମର ସାର୍ ଆସୁଛନ୍ତି, ଟ୍ୟାଲେଣ୍ଟ ସାର୍ ଆସୁଛନ୍ତି, ସେ ତା ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ।
ଆଜିକାଲି ଏ ଯେଉଁ ପାଠ ପଢ଼ିବା
ପାଠ ସହିତ ପିଲାମାନେ ଆକୁ ଇଏ କରୁଛନ୍ତି ନା, ମାସ ଗୋଟେ ସମୟ ଦେଉଛନ୍ତି, ପିଲା ପାଠର ସମୟ ଦେଇକି ତାକୁ ଇଏ କରୁଛନ୍ତି। ଆଉ